ଆମେ ଏବେ ଏଇ ନିଷ୍ପତ୍ତିଟା ଠିକ୍ ଅଛି, କାହିଁକିନା ଆମ ଲାଇଫ୍ଟା ଆଗେ ମ୍ୟାଟର୍ କରେ। ଏକ୍ଜାମ୍ଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଆମ ଲାଇଫ୍ ଠାରୁ ତ ବିଲକୁଲ ବି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଇ ଡିସିଜନ୍ଟା ଗଭର୍ଣ୍ଣମେଣ୍ଟ ଯେଉଁଟା ନେଇଛି, ମୁଁ ଏବେ ସହମତି ଅଛି। ଆଉ କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା କି ଆମେ ଏତେ ଦିନରୁ, ମାନେ ମୋର୍ ଦେନ୍ ୱାନ୍ ଇୟର୍ ଆମେ ଏତେ ପ୍ରିପାରେସନ୍ କଲୁ, ବଟ୍ ଏକ୍ଜାମ୍ ଲାଷ୍ଟକୁ କ୍ୟାନସଲ୍ ହେଇଗଲା। ଷ୍ଟିଲ୍ ଆମେ ୟା ପରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ପାଇଁ ଟାଇମ୍ ମିଳିଗଲା ଆମକୁ, ଏଇନା ଆମେ ପ୍ରିପେୟାର ହେଇପାରିବା।
ଏଇ ସିଚୁଏସନ୍ ପାଇଁ ମୋତେ ଲାଗୁଛି ଏଇ ଡିସିଜନ୍ଟା ଠିକ୍ ଥିଲା, but if you see the other side, merits ଆଉ ଡିମେରିଟ୍ସ ଅଛି, କାହିଁକିନା +2 ମାର୍କ ଏଜୁକେସନ୍ କ୍ୟାରିୟରରେ ବହୁତ ଡିଟରମାଇନ୍ କରେ। ତ ଏଇ କଥା ଯଦି ମାର୍କିଂଟା ଠିକ୍ ହେଲା, ତାହେଲେ ସମସ୍ତେ ବୋଧେ ସପୋର୍ଟ କରିବେ।
ଯେ ଯେଉଁଭଳି ଭାବରେ ଗତକାଲି ଆପଣ ଦେଖିଥିବେ ଯେ ସିବିଏସ୍ଇ ପରୀକ୍ଷାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବାତିଲ ହୋଇଯାଇଥିଲା। ତେବେ ଆକୁ ନେଇକିନା ବର୍ତ୍ତମାନ ଗୋଟେ ପ୍ରକାର ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଆମ ରାଜ୍ୟରେ ହେବାକୁ ଥିବା +2 ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ତେବେ ୟାକୁ ନେଇକିନା କ'ଣ ରହିଛି ପ୍ରତିକ୍ରିୟା, ଆପଣ ଦେଖିବେ। ମୋ ସହିତ ଯେଉଁମାନେ ସିବିଏସ୍ଇ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆଗେ ବୁଝି ନେବା ଯେ କ'ଣ ରହିଛି। ଆପଣ ଚଳିତ ବର୍ଷ ଆପଣ +2 ସେକେଣ୍ଡ ଇୟର ପରୀକ୍ଷା ଦେଇଥାନ୍ତେ, ଏଇ ପରୀକ୍ଷାକୁ ଗତକାଲି ବାତିଲ କରିଦିଆଗଲା। ତ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଏ ପରୀକ୍ଷା ହେଇଥିଲେ କେତେ ଲାଭ ହୋଇଥାନ୍ତା? ବର୍ତ୍ତମାନ ଜୀବନ ଆଗେ, ତାକୁ ଦୃଷ୍ଟି ରଖିକି କରୋନା ପାଇଁ ପରୀକ୍ଷାକୁ ବାତିଲ କରାଗଲା, ଏ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ହେଲ୍ଥଟା ହେଉଛି ସମସ୍ତଙ୍କ ପାଇଁ ପ୍ରାୟୋରିଟି। ତ ଏଇ ସିଚୁଏସନ୍ ପାଇଁ ମୋତେ ଲାଗୁଛି ଏଇ ଡିସିଜନ୍ଟା ଠିକ୍ ଥିଲା, but if you see the other side, merits ଆଉ ଡିମେରିଟ୍ସ ଅଛି, କାହିଁକିନା +2 ମାର୍କ ଏଜୁକେସନ୍ କ୍ୟାରିୟରରେ ବହୁତ ଡିଟରମାଇନ୍ କରେ। ତ ଏଇ କଥା ଯଦି ମାର୍କିଂଟା ଠିକ୍ ହେଲା, ତାହେଲେ ସମସ୍ତେ ବୋଧେ ସପୋର୍ଟ କରିବେ, ମୁଁ ଏହା କହିବି।
ଓକେ, ଏଇ ସିଚୁଏସନରେ ଆପଣ କ'ଣ ଭାବୁଛନ୍ତି, ପୁଣି ବର୍ତ୍ତମାନ ଆମ ରାଜ୍ୟରେ ପରୀକ୍ଷା କେମିତି ହେବ? ବର୍ତ୍ତମାନ ଆକୁ ନେଇକି ମଧ୍ୟ କୋଉଠି ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଥିବେ। ଗତକାଲି ଆପଣ ଦେଖିଥିବେ ସିବିଏସ୍ଇ ପିଲାମାନଙ୍କର ପରୀକ୍ଷା ବାତିଲ ହେଇଗଲା। ଏ ନିଷ୍ପତ୍ତି କେତେ ଦୂର ଠିକ୍ ରହିଲା?
ଆମେ ଏବେ ଏଇ ନିଷ୍ପତ୍ତିଟା ଠିକ୍ ଅଛି, କାହିଁକିନା ଆମ ଲାଇଫ୍ଟା ଆଗେ ମ୍ୟାଟର୍ କରେ। ଏକ୍ଜାମ୍ଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଆମ ଲାଇଫ୍ ଠାରୁ ତ ବିଲକୁଲ ବି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଇ ଡିସିଜନ୍ଟା ଗଭର୍ଣ୍ଣମେଣ୍ଟ ଯେଉଁଟା ନେଇଛି, ମୁଁ ଏବେ ସହମତି ଅଛି। ଆଉ କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା କି ଆମେ ଏତେ ଦିନରୁ, ମାନେ ମୋର୍ ଦେନ୍ ୱାନ୍ ଇୟର୍ ଆମେ ଏତେ ପ୍ରିପାରେସନ୍ କଲୁ, ବଟ୍ ଏକ୍ଜାମ୍ ଲାଷ୍ଟକୁ କ୍ୟାନସଲ୍ ହେଇଗଲା। ଷ୍ଟିଲ୍ ଆମେ ୟା ପରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ପାଇଁ ଟାଇମ୍ ମିଳିଗଲା ଆମକୁ, ଏଇନା ଆମେ ପ୍ରିପେୟାର ହେଇପାରିବା।
ଓକେ, ଆପଣ କ'ଣ ଫ୍ୟୁଚର ପ୍ଲାନିଂ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ଲାନ୍ କରିଥିଲି ଯେ ଏଜୁକେସନ୍ ଲାଇନ୍ରେ ଯିବି, ତ ସେଥିପାଇଁ +2 ମାର୍କଟା ମ୍ୟାଟର୍ କରେ। ତ +2 ମାର୍କଟା ଏବେ କେମିତି ଡିଟରମାଇନ୍ ହେବ, ସେ ବିଷୟରେ ତ କିଛି ଇନଫର୍ମେସନ୍ ଆସିନି। ତ ଆମେ ଫ୍ୟୁଚର୍ ପାଇଁ ପ୍ରିପେୟାର କରିବା ନିହାତି ଦରକାର, ତ ମୁଁ ସେଇ ବିଷୟରେ ପ୍ରିପେୟାର କରିବି।
କିନ୍ତୁ ଚାହିଁଲେ ବି ଯେଉଁ ପିଲା ଚାହିଁବେ ପୁଣି ଥରେ ସେମାନେ ପରୀକ୍ଷା ଦେଇପାରିବେ ପରବର୍ତ୍ତୀ ସମୟରେ। ଏଇ ନିଷ୍ପତ୍ତି କେମିତି କୁ ଦେଖୁଛନ୍ତି କେମିତି?
ମୋତେ ଏଇ ନିଷ୍ପତ୍ତିଟା ଠିକ୍ ଲାଗୁନି, କାରଣ ସମସ୍ତେ ଏବେ ଅଲଗା କାମରେ ବ୍ୟସ୍ତ ରହିବେ, ତ ସେହି +2 ପାଠକୁ ଫେର୍ ଆଉ ଥରେ ପଢ଼ିକି ପରୀକ୍ଷା ଦେବାଟା ମୋତେ ଲାଗୁନି କାହିଁ ସମ୍ଭବ ହେବ।
ଓକେ, ଆପଣ କ'ଣ ଭାବୁଛନ୍ତି ୱାଇସ୍ ନିଷ୍ପତ୍ତି?
ଯେଇଟା ସ୍କୁଲ ଦେବ ମାର୍କ, ଆମେ ହୁଏତ ଏଇଟା ଡିଜର୍ଭ ନ ବି କରିପାରୁ, because ଆମେ 11th ପରେ ଆଉ ଟିକେ ବେଶୀ ଚେଷ୍ଟା କରିଥିଲୁ 12thଟା ବେଟର୍ କରିବା ପାଇଁ। ବଟ୍ ଯଦି ସ୍କୁଲ ଏମିତି ଯଦି 11th ଆଉ 10thର ମାର୍କ ଦେଖିଦେବ, ତ ମେ ବି ଏଇଟା ଇନଜଷ୍ଟିସ୍ ହେଇପାରେ। ବଟ୍ କମ୍ପିଟେଟିଭ୍ ପାଇଁ ବି ଆମକୁ ଏବେ ପଢ଼ିବାର ଅଛି, ସୋ ଏଇ ଡିସିଜନ୍ଟା ଏବେ ୱାଇଜ୍ ଅଛି ବୋଲି।
ଓକେ, ମୁଁ ଟିକେ ପ୍ରତିକ୍ରିୟା ନେବି ଯେଉଁମାନେ ଅଛନ୍ତି, ଗାର୍ଡ଼ିଆନ୍ ମାନେ ଅଛନ୍ତି। ସାର୍, ଆପଣ ଦେଖୁଥିବେ ବର୍ତ୍ତମାନ ସିବିଏସ୍ଇ ପିଲାଙ୍କର ପରୀକ୍ଷା ବାତିଲ ହେଇଗଲା, ଆଇସିଏସ୍ଇ ପିଲାଙ୍କର ମଧ୍ୟ ବାତିଲ ହେଇଥିଲା। ଯେ ବର୍ତ୍ତମାନ ଆମ ରାଜ୍ୟରେ ଯେଉଁମାନେ +2 ପରୀକ୍ଷା ଦେବେ, ତାଙ୍କ ନିଷ୍ପତ୍ତି ବର୍ତ୍ତମାନ ସେମାନଙ୍କ ଅବସ୍ଥା ବର୍ତ୍ତମାନ ସେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନେ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। କ'ଣ ସେମାନଙ୍କ ନିଷ୍ପତ୍ତି ରାଜ୍ୟ ସରକାର ନେବେ? ଆପଣ କ'ଣ ଭାବୁଛନ୍ତି, ନିଷ୍ପତ୍ତି ରାଜ୍ୟ ସରକାର କେମିତି ନେବେ ଏବଂ ଏ ନିଷ୍ପତ୍ତି କ'ଣ ନେବା ଉଚିତ?
ସେଣ୍ଟ୍ରାଲ ବୋର୍ଡ଼ର ତ ପରୀକ୍ଷା କ୍ୟାନସଲ୍ ହେଇଗଲା, ଯେଉଁଟାକି ସେମାନେ ରାଜ୍ୟ ବୋର୍ଡ଼କୁ ବି ମାଗିଥିଲେ ତାଙ୍କ ଭ୍ୟୁଜ୍। ଏମାନେ ତାଙ୍କ ଭ୍ୟୁଜ୍ ବି ଦେଇଥିଲେ। କିଛି କିଛି ରାଜ୍ୟ କ୍ୟାନସଲେସନ୍ ଦେଇଥିଲେ, କିଛି ରାଜ୍ୟ କହିଥିଲେ କି କେଉଁ ମୋଡ଼ରେ ଅବଜେକ୍ଟିଭ MCQ ହଉ କି ଆପଣଙ୍କର ଅନଲାଇନ୍ ହଉ କି ଏନି କାଇଣ୍ଡରେ ସେ ତାକୁ କମ୍ପ୍ଲିଟ୍ କରିବେ ବୋଲି। ଯେହେତୁ ଏବେ CBSE ଭଳି ବୋର୍ଡ଼, ICSE ଭଳି ବୋର୍ଡ଼ ଯଦି ନିଜେ ପ୍ୟାଣ୍ଡାମିକ୍ ଆଗରେ କ୍ୟାନସଲ୍ କରିଦେଇ ପାରୁଛନ୍ତି ଆଉ ସବଷ୍ଟିଚ୍ୟୁଟ୍ ୱେରେ ନମ୍ବର ଦେବା ପାଇଁ ରାଜି ଅଛନ୍ତି, ଯାହାକି ପିଲାଙ୍କର କ୍ୟାରିୟର, ଇଭେନ୍ କି ଦେଶ ବାହାରେ ବି ଯେଉଁ ପିଲା ପଢ଼ିବା ପାଇଁ ଚାହୁଁଛନ୍ତି, ତାକୁ ବି ସେ ମ୍ୟାଟର୍ କରିବ। ତେଣୁ ଷ୍ଟେଟ୍ ବୋର୍ଡ଼ ବି ୱାଇଜ୍ ହୁଅନ୍ତା ଯଦି ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି, ଖାଲି ତ ପିଲା ନୁହେଁ, ତାଙ୍କ ପରିବାର ବି ଏଥିରେ ସଂଶ୍ଳିଷ୍ଟ ହେଇଯିବେ ଯଦି କେହି ଇନଫେକ୍ସନରେ ଆସିଯାଉଛନ୍ତି।
ତେଣୁ କ୍ୟାନସଲ୍ କରିଦେବାଟା ୱାଇଜ୍ ହୁଅନ୍ତା।
ଓକେ, ମୁଁ ଆପଣଙ୍କଠାରୁ ଟିକେ ଅଟକିବା ପାଇଁ ଚାହିଁବି ଆଜ୍ଞା। ନିଶ୍ଚୟ ଆପଣଙ୍କ ପିଲାମାନେ ପରୀକ୍ଷା ଦେବାକୁ ଯାଉଥିବେ, କାରଣ ରାଜ୍ୟରେ ବର୍ତ୍ତମାନ +2 ପରୀକ୍ଷା କେମିତି ହେବ ଆକୁ ନେଇକି ମଧ୍ୟ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆପଣମାନେ ଅଭିଭାବକ, ଆପଣଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ନିଶ୍ଚୟ ଲାଗି ରହିଥିବ।
ନା, ଦେଖନ୍ତୁ, ଆଜିକା ଯେଉଁ ସମୟ ଆସିଛି, ଏ ସମୟରେ ତ ଆମେ ଚାହିଁଲେ କିଛି କରିପାରିବୁନି। ତେଣୁ ସରକାରଙ୍କ ପଦକ୍ଷେପ ଯାହା ନେଇଛନ୍ତି, ସରକାର ତାଙ୍କ ନିଷ୍ପତ୍ତି ଅନୁସାରେ ଚାଲିବେ। କିନ୍ତୁ ପିଲାମାନଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଭଳିଆ ତାଙ୍କର ଜିଲ୍ ଥିଲା, ବର୍ତ୍ତମାନ ଜିଲ୍ କମିଯାଇଛି। ଆଗକୁ ଜିଲ୍ ବଢ଼ିବ କି କମିବ ତ ଆମେ ଆଉ ଜାଣିନୁ। ପରୀକ୍ଷାଟା କ'ଣ ଆଉ ଦେଇପାରିବେ ନା ତାଙ୍କର ସେ ଜିଲ୍ କ'ଣ ଥିବ। ତେଣୁ ଯାହା ବର୍ତ୍ତମାନ ତାଙ୍କର ଗତ ବର୍ଷର ଅନଲାଇନରେ ପାଠପଢ଼ା ଠିକ୍ ଥିଲା, ଆମ ଡିଏଭିରେ କଥା କହୁଛି, ଯାହା ପଢ଼ାପଢ଼ି ସେମାନଙ୍କର ବହୁତ ଭଲ ଥିଲା, ପିଲା ଭଲ ପରଫର୍ମାନ୍ସ କରିଥାନ୍ତେ। ତେଣୁ ଆଗାମୀ ଭବିଷ୍ୟତରେ ସେମାନେ 90 ଏଭବ, ମୋ ଝିଅ କଥା ମୁଁ କହିବି, 90 ଏଭବ ସେ ରଖିବା ପାଇଁ ଚେଷ୍ଟା କରିଥିଲା। ତାର ଭବିଷ୍ୟତ ଆଗରେ କ'ଣ ଅଛି ଆମେ ତ ଆଉ ଜାଣିନୁ। ଆମେ ତାଙ୍କୁ ଶିକ୍ଷା ବର୍ଷଟାକୁ ବୁଝେଇ ବୁଝେଇକି ଏମିତି ଚାଲିଛୁ, ଆଉ କ'ଣ କରିବା।
ଓକେ, ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର କି ନିଷ୍ପତ୍ତି ନେବେ ଏବେ ତାକୁ ନେଇକିନା ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଅଭିଭାବକମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେତେବେଳେ ସିବିଏସ୍ଇ ଏବଂ ଆଇସିଏସ୍ଇ ଏକ୍ଜାମକୁ କ୍ୟାନସଲ୍ କଲେ +2 ସେକେଣ୍ଡ ଇୟର ପିଲାଙ୍କର, ଆପଣ ପେଣ୍ଡାମିକ୍ ସିଚୁଏସନକୁ ଆଖି ଆଗରେ ରଖି, କାରଣ ପିଲାଙ୍କର ଜୀବନ ହେଉଛି ଆଗ, ତାପରେ ହେଉଛି ପିଲାଙ୍କର ପାଠପଢ଼ା। ଯଦି ଜୀବନ ନ ରହିବ ତାହେଲେ ପାଠ ପଢ଼ିବାର କି ବା ମୂଲ୍ୟ ରହିଛି। ତେଣୁ ଆକୁ ଦୃଷ୍ଟିରେ ରଖି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇ ସାରିଛି, ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁ ଆମ ପିଲାମାନେ ପାଠ ପଢୁଛନ୍ତି,
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ବର୍ତ୍ତମାନ ରାଜ୍ୟରେ +2 ପରୀକ୍ଷା ହେବ କି ନାହିଁ ତା ଉପରେ ତ ନଜର ରହିଛି, କିନ୍ତୁ ଏଠି ମଧ୍ୟ ପ୍ରଶ୍ନ ଅଛି, ଯେଉଁ ପିଲାମାନେ ପରୀକ୍ଷା ପାଇଁ ପରିଶ୍ରମ କରିଛନ୍ତି, ମେଧାବୀ ଛାତ୍ରଛାତ୍ରୀଙ୍କ କଥା କହିବା, ଯଦି ପରୀକ୍ଷା ବାତିଲ ହେଉଛି ବା କ୍ୟାନସେଲ ହେଉଛି, ତାଙ୍କର ଏକ୍ସପେକ୍ଟେସନ ଅନୁସାରେ ତାଙ୍କୁ ମାର୍କ ମିଳିପାରୁଛି ନା ନାହିଁ, ପରଫର୍ମାନ୍ସ ବେସିସ୍ରେ ତାଙ୍କୁ ମାର୍କ ମିଳିପାରୁଛି ନା ନାହିଁ, ସେ ଦ୍ୱନ୍ଦ୍ୱ ମଧ୍ୟ ପିଲାମାନଙ୍କ ଭିତରେ ରହୁଥିବ ନିଶ୍ଚିତ ଭାବରେ। ଧନ୍ୟବାଦ। ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଥିଲେ, କିଛି ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁଠି ମିଶ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି। କିଛି କହୁଛନ୍ତି କି ପରୀକ୍ଷା ବାତିଲ ହୋଇଛି, ଠିକ୍ ହୋଇଛି, ତ ଆଉ କିଛି ମେଧାବୀ ଛାତ୍ର ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ କହୁଛନ୍ତି କି କୋଉଠି ନା କୋଉଠି ସେମାନଙ୍କର ପରଫର୍ମାନ୍ସ ବେସିସ୍ରେ ସେମାନଙ୍କୁ ମାର୍କ ମିଳି ନପାରେ।